ଜିନ୍ଦାବାଦ, ନୌକା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଧାମନଗର ରାଜନୀତିରେ ମାନସ ମଲ୍ଲିକ। ରାଜୁଙ୍କ ପ୍ରଚାରରେ ପୂର୍ବତନ ବିଧାୟକଙ୍କ ଫଟୋ।
ଜିନ୍ଦାବାଦ, ଜିନ୍ଦାବାଦ, ରାଜୁ ଭାଇର ନୌକା ଚିହ୍ନ, ନୌକା ଚିହ୍ନ, ନୌକା ଚିହ୍ନ ଜିନ୍ଦାବାଦ।
ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର ଜୋରଦାର ହୋଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ନିଆରା ପ୍ରଚାର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖନ୍ତୁ ଏହି ଦୃଶ୍ୟକୁ। ଧାମନଗରର ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ଫଟୋକୁ ଧରି ରୋଡ୍ ଶୋ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଧାମନଗରରେ ଶନିବାର ଦିନ ରୋଡ୍ ଶୋ କରିବା ବେଳେ ମାନସ ମଲ୍ଲିକଙ୍କ ଫଟୋକୁ ଧରି ପ୍ରଚାର କରିଥିଲେ ରାଜୁ ଦାସ। 2000 ମସିହାରେ ଧାମନଗରରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଜିତିଥିଲେ ମାନସ ରଞ୍ଜନ ମଲ୍ଲିକ। ସେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମନମୋହନ ସାମଲ। ମନମୋହନଙ୍କ ପାଇଁ ସେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ଏହା ସତ୍ତ୍ୱେ ମଧ୍ୟ ମାନସ ମଲ୍ଲିକ ବିଜୟୀ ହୋଇଥିଲେ, ଯାହା ସେତେବେଳେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଥିଲା।
କିଏ ଆଦର୍ଶ, କିଏ ପ୍ରେରଣା, ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦ ଏବଂ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆମେ ତ ପ୍ରାର୍ଥୀ ହେଇଛୁ। ଯେ ମହାପୁରୁଷଙ୍କୁ ଜୀବନ ଗାଥାକୁ କହିବା କିଛି ଅସୁବିଧା ନାହିଁ ଯେ, ଏବଂ ସେମାନେ ପ୍ରଚାର ବି କରିବାର କିଛି ଅସୁବିଧା ବି ନାହିଁ ଯେ ଆପଣ ଆମେ ତ କହିଛୁ ଯେ ବିଜୁବାବୁ ହେଲେ ଆମ ଆଦର୍ଶ, ପ୍ରେରଣା ହେଲେ ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ।
ରାଜୁଙ୍କୁ ଟକ୍କର ଦେବାକୁ ବିଜେଡିର ରଣନୀତି। ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଲେ ମାନସଙ୍କ ପତ୍ନୀ। ମାନସ ମଲ୍ଲିକଙ୍କ ଫଟୋକୁ ଧରି ରାଜୁ ଦାସଙ୍କ ପ୍ରଚାରକୁ ସହଜରେ ଗ୍ରହଣ କରିପାରି ନାହିଁ ବିଜେଡି। ହଠାତ୍ 20 ବର୍ଷ ପରେ ସ୍ୱର୍ଗତ ମାନସ ମଲ୍ଲିକଙ୍କ ପତ୍ନୀ ନିରୁପମା ମଲ୍ଲିକ ପ୍ରଚାର ମଇଦାନରେ ଏଣ୍ଟ୍ରି ମାରିଛନ୍ତି। ବିଜେଡି ପାଇଁ ନିରୁପମା ଘର ଘର ବୁଲି ପ୍ରଚାର କରିଛନ୍ତି। ନିରୁପମା ଧୁସୁରୀ ଅର୍ଜୁନପୁର ପଞ୍ଚାୟତରେ ଘରକୁ ଘର ବୁଲି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିଛନ୍ତି। ପୁଅ ଅମିତ ମଲ୍ଲିକ ବି ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଆଉ ଧାମନଗରରେ ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତେ ଆଜିକାଲି ମା ଭଉଣୀ ସମସ୍ତେ ବାହାରୁଛନ୍ତି, ମୁଁ ବି ବାହାରିନି, ଅସୁବିଧା କ'ଣ ହେଲା? ସେତେବେଳେ ଆମର ସମାଜ ଥିଲେ, ଏବେ ମୁଁ ବି ଆସିନି।
ସ୍ୱାଧୀନ ପ୍ରାର୍ଥୀ ଯିଏ ଠିଆ ହେଇଛି, ସେ ଜାଣିଛନ୍ତି ଆପଣ ସ୍ୱାମୀ ଫଟୋ ମାରିକି ସେ ଭୋଟ
ହଉ ତ ଠିଆ ମାରନ୍ତୁ, ମାରିନେ କ'ଣ କିଛି ଅସୁବିଧା? ସିଏ ତାଙ୍କର ଠିଆ ହେଲେ ତାଙ୍କ ଖୁସିରେ ଆମେ ଆସୁ, ଆମ ସେମିତି କିଛି ନାହିଁ।
ଦେଖନ୍ତୁ ଆଜ୍ଞା, କିଏ ଫଟୋ ମାରିବ କ'ଣ କରିବ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଧାମନଗର ପ୍ରଚାରରେ ବିଜେଡ଼ିର କେତେ କେଉଁ ମାତ୍ରାରେ ଦୈନିକ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଆମେ ଭୋଟ ଆହୁରି ବହୁ ମାତ୍ରାରେ ଆମେ ଜୟଯୁକ୍ତ ହେବୁ, ତାହା ଆପଣମାନେ ଦେଖିବେ।
ଧାମନଗରରେ ପ୍ରଚାର ସରିବାକୁ ଆଉ 2 ଦିନରୁ କମ୍ ସମୟ ଅଛି। ଏଭଳି ସମୟରେ ମାନସ ମଲ୍ଲିକଙ୍କ ନାଁରେ ଆରମ୍ଭ ହୋଇଥିବା ରାଜନୀତି କାହାକୁ ଫାଇଦା ଦେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।